କଳିଙ୍ଗ ସମାଚାର।
ସାମାଜିକ ସଂଗଠନ ସେଲ୍ୟୁଟ୍ ତିରଙ୍ଗାର ଚତୁର୍ଥ ପ୍ରତିଷ୍ଠା ଦିବସ ଜୟପ୍ରକାଶ ହସ୍ପିଟାଲର ମିଳିତ ସହଯୋଗରେ ହସ୍ପିଟାଲ ସଭାକକ୍ଷରେ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ସାମାଜିକ ସଂଗଠନ, କୋଭିଡ ଯୋଦ୍ଧା, ସ୍ଥାନୀୟ ଅଞ୍ଚଳରେ ଉତ୍ତମ କାମ କରିଥିବା, ନାରୀ ସଶକ୍ତିକରଣ ଓ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବରେ ଲାୟନ୍ସ କ୍ଲବର ପୂର୍ବ ଜିଲ୍ଲା ଗଭର୍ଣ୍ଣର ହରଦୀପ ସିଂ, ରାଉରକେଲା ବାଣିଜ୍ୟ ସଂଘର ଅଧ୍ୟକ୍ଷ ପ୍ରବୀଣ ଗର୍ଗ, ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବମଞ୍ଚର ଅଧ୍ୟକ୍ଷ ନରେଶ ଅଗ୍ରୱାଲ, ସମାଜସେବୀ ମୋତିଲାଲ ଭୋତ୍ରା, ସେଲ୍ୟୁଟ୍ ତିରଙ୍ଗାର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭ୍ୟ ରମେଶ ଅଗ୍ରୱାଲ, ଜେପି ହସ୍ପିଟାଲର ଚେୟାରମ୍ୟାନ୍ ସଞ୍ଜୟ ବଂଶଲ, ସେଲ୍ୟୁଟ୍ ତିରଙ୍ଗାର ପ୍ରାନ୍ତୀୟ ଉପାଧ୍ୟକ୍ଷ ଏବଂ ବେଟି ବଚାଓ ବେଟି ପଢ଼ାଓର ପ୍ରାନ୍ତୀୟ ସୁରେଶ ଶର୍ମା, ସେଲ୍ୟୁଟ୍ ତିରଙ୍ଗାର ପ୍ରାନ୍ତୀୟ ସଂଯୋଜକ ବିଶ୍ୱନାଥ ଦେଓ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା ଏବଂ ମୁଖ୍ୟ ଅତିଥି ଶ୍ରୀ ନାୟକ ଏହି କାର୍ଯ୍ୟକ୍ରମରେ ବହୁ ପ୍ରଶଂସା କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଶେଷରେ ଦେଶଭକ୍ତି ଗୀତକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।